ଜୟ ଜଗନ୍ନାଥ। ଶାଲିନୀ ଓଡ଼ିଆ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଅନୁରୋଧ ରହିଲା ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଫୁଲ୍ ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେନି। ଘରେ ଆମେ ପାଇପାରିବା ମନ୍ଦିର ପରି ସ୍ୱାଦ। ଘରେ ସିନା ଆମେ ଡାଲମା ବନେଇବା, ହେଲେ ସ୍ୱାଦ ପୁରା ମନ୍ଦିର ପରି। ଚାଲନ୍ତୁ, ଏହି ଡାଲମା ବନେଇବା ପାଇଁ ଦେଖିଦେବା ରେସିପି। ଦେଖନ୍ତୁ, ଡାଲମା ପାଇଁ ଏଠି ମୁଁ ସବୁ ପରିବା କାଟି ନେଇଛି। ଦେଖିବେ, ସବୁବେଳେ ଡାଲମା ପାଇଁ ବଡ଼ ସାଇଜର ପରିବା କାଟିବେ, କାହିଁକି ନା ଡାଲମା ପାଇଁ ଆମେ ଏବେ ବଡ଼ ସାଇଜର ଏମିତି ପରିବା କାଟିଲେ ଡାଲମାଟା ବହୁତ ଟେଷ୍ଟ ଆସିବ। ଏଠି ମୁଁ ସବୁ ପ୍ରକାର ପରିବା କାଟି ନେଇଛି। ବାଇଗଣ ନେଇଛି, ଟମାଟୋ ନେଇଛି, ଆଳୁ ନେଇଛି, କଖାରୁ ନେଇଛି, ଗାଜର ବି ନେଇଛି, କିଛି ପୋଟଳ ନେଇଛି, କାଙ୍କଣ ନେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣ ନେଇପାରିବେ, କାହିଁକି ନା ଡାଲମା ପାଇଁ ଡାଲମା ହିଁ ଗୋଟିଏ ଜିନିଷ, ଆମେ ସବୁ ପ୍ରକାର ଏଥିରେ ପରିବା ପକାଇ ପାରିବା। ଚାଲନ୍ତୁ, ଏବେ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ରେସର କୁକର ନେଇଛି। ସବୁବେଳେ ଡାଲମା ପାଇଁ ଆପଣ ଯେବେ ଡାଲମା କରିବେ, ସବୁବେଳେ ହଳଦୀ ଲୁଣକୁ ସବା ଫାଷ୍ଟରେ ହିଁ ଦେବେ। ଚାଲନ୍ତୁ, ଆମେ ଏବେ ହଳଦୀ ଲୁଣ ଦେଇଦେବା, କାହିଁକି ନା ଲୁଣ ହଳଦୀ ଆମେ ସବୁବେଳେ ତଳେ ଦେଲେ, କାହିଁକି ନା ଆମର ଯେବେ ସିଟି ଦେବ ପ୍ରେସର କୁକର, କିଛି ବି ଚାରିଆଡ଼େ ହଳଦୀ ସ୍ପ୍ରେଡ଼ କରିବ ନାହିଁ। ସେଇଥିପାଇଁ ଆମେ ଲୁଣ ହଳଦୀ ଆଗ ତଳେ ଦେଇଦେବା, ତାପରେ ଡାଲି ଦେବା, ତାପରେ ପରିବା ଦେଇଦେବା। ଚାଲନ୍ତୁ, କିଛି ଏଠି ହଳଦୀ ମୁଁ ଦେଇଛି। ଲୁଣ ହଳଦୀକି ଆମେ ଦେଇଦେଲେ ତଳେ। ଏବେ ଚାଲନ୍ତୁ ଡାଲି ଦେଇଦେବା। ମୁଁ ଡାଲିକି ଧୋଇକିନା ରଖିଦେଇଥିଲି। ମୁଁ ଏଠି ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ବୁଟ ଡାଲି ବି ନେଇପାରିବେ, ମୁଗ ଡାଲି ବି ନେଇପାରିବେ। ଡାଲମାରେ ଆପଣଙ୍କର ଇଚ୍ଛାରେ ଆପଣ କିଛି ବି ଡାଲି ନେଇପାରିବେ। ମୁଁ ଏଠି ହରଡ଼ ଡାଲି ନେଇଛି। ଚାଲନ୍ତୁ, ଆମେ ଏବେ ପରିବା ଦେଇଦେବା। ଯାହା ବି ସବୁ ପରିବା ଆମେ କାଟିକିନା ରଖିଥିଲେ, ସବୁ ପରିବା ଏଠି ଦେଇଦେବା। ପରିବା ଏବେ ଆମେ ଦେଇଦେଲେ। ଚାଲନ୍ତୁ, ମୁଁ ଏଠି ଅଛି କୋରା ଅଦା ନେଇଛି, କିଛି ତେଜପତ୍ର ବି ନେଇଛି। ଏବେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବା ନାହିଁ, କାହିଁକିନା ଆମର ସବୁ ପରିବାରୁ ହିଁ ପାଣି ବାହାରିବ। ଭଣ୍ଡା ବାହାରିବ, ଗାଜର, ପୋଟଳ ଯାହା ବି ସବୁ ଦେଇଥିଲେ ପରିବାରୁ ହିଁ ପାଣି ବାହାରେ। ସେଥିଲାଗି ଆମେ ଡାଲମା ପାଇଁ ଏଠି ବେଶୀ ପାଣି ବ୍ୟବହାର କରିବା ନାହିଁ, ଅଳ୍ପର ପାଣିର ବ୍ୟବହାର ଆମେ କରିବା। ଏବେ ଚାଲନ୍ତୁ, କଭର ଦେଇକିନା ଗୋଟେ ସିଟି ପାଇଁ ଆମେ ଛାଡ଼ିଦେବା। ଡାଲମା ପାଇଁ ସବୁବେଳେ ଗୋଟେ ସିଟି ଦେବେ। ଦୁଇଟା ସିଟି ଦେଲେ ଆମର ଡାଲି ଆଉ ପରିବା ସବୁ ମିଶିଯିବ, ଡାଲମାର ଟେଷ୍ଟ ଆସିବ ନାହିଁ। ଚାଲନ୍ତୁ, ଆମେ ଗୋଟେ ସିଟି ପାଇଁ ୟାକୁ ଦେଇଦେବା। ଏବେ ଆମର ଡାଲମା ହେଇଯାଇଛି। ଡାଲମା ଗୋଟେ ସିଟି ହେଇଯାଇଛି। ଦେଖନ୍ତୁ, ଆମର ଚାରିଆଡ଼େ ପ୍ରେସର କୁକରରେ ବି ଛିଟକିନି, କୌଣସି ଆଡ଼େ ବି ହଳଦୀ ଲାଗିନାହିଁ। ଯଦି ଆମେ ଉପରେ ପରିବା ଉପରେ ଆମେ ଦେଇଥାନ୍ତେ ହଳଦୀ, ତାହେଲେ ଆମର ଚାରିଆଡ଼େ ହେଇଯାଇଥାନ୍ତା ହଳଦୀ। ଦେଖନ୍ତୁ, ଏବେ କୁଆଡ଼େ ବି ଛିଟକିନି, କିଛି ବି ହେଇନି। ଚାଲନ୍ତୁ, ଡାଲମା ପାଇଁ ଆମେ ଏବେ ମସଲା, ଗୋଟେ ସ୍ପେଶାଲ ମସଲା ତିଆରି କରିବା। ମସଲା ପାଇଁ ମୁଁ ଏଠି କିଛି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି। ଆମେ ଏହାକୁ ଭଲସେ ଏବେ ଭାଜିଦେବା। ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଏବେ ଆମର ଗରମ ହେଇଗଲାଣି। ଚାଲନ୍ତୁ, ମସଲା ପକେଇଦେବା ଏବେ। ଭଜା ଆମର ହେଇଗଲା। ଏବେ ଆମେ 10 ମିନିଟ୍ ପାଇଁ ଆମେ ଏହାକୁ ଥଣ୍ଡା କରିଦେବା, ତାପରେ ମସଲାକୁ ବନେଇବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଆମେ ଏଥିରେ କିଛି 2 ଚାମଚ ପାଖାପାଖି ଘିଅ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଚାଲନ୍ତୁ, ନଡ଼ିଆକୁ ମୁଁ ଏବେ ଛୋଟ ଛୋଟ ପିସ୍ କରିଦେଇଥିଲି। ଚାଲନ୍ତୁ, ଆକୁ ଆମେ ଏବେ ଟିକେ ଫ୍ରାଏ କରିନେବା। ଖାଲି ଘିଅରେ ଟିକେ ନଡ଼ିଆକୁ ଭାଜିଦେବା ଆମେ, ବେଶୀ ଭାଜିବାନି, ଜଷ୍ଟ ଟିକେ ଲାଲ ହେଲା ଯାଏ ଭାଜିବା। ଡାଲମା ପାଇଁ ଏମିତି ଆମେ ନଡ଼ିଆ ପକାଇଲେ ଡାଲମାର ବହୁତ ଭଲ ଟେଷ୍ଟ ଆସିବ। ଛୋଟ ଛୋଟ ପିସ୍ କରିଛି, ଆଉ କୋରା ନଡ଼ିଆ ବି ପକାଇବେ। ମୁଁ ଆଉ କିଛି କୋରା ନଡ଼ିଆ ବି ରଖିଛି ଅଳ୍ପ କିଛି, ଆଉ ଛୋଟ ଛୋଟ ଏମିତି କାଟିକିନା ରଖିଛି। ନଡ଼ିଆକୁ ଭାଜିକିନା ପକାଇଲେ ଭଲ ଟେଷ୍ଟ ଆସେ, ସ୍ୱାଦ ଆମର ଦୁଇ ଗୁଣା ବଢ଼ିଯାଏ ଡାଲମାରେ, ମନ୍ଦିର ପରି ପୁରା ଆମର ସ୍ୱାଦ ଆସିବ। ନଡ଼ିଆ ଆମର ଭଲସେ ଭାଜି ହେଇ ଆସିଲାଣି। ଚାଲନ୍ତୁ, ଏବେ ଆକୁ ଆମେ ସାଇଡ଼୍ କରିଦେବା, ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଡାଲମା ଛୁଙ୍କ ପାଇଁ ଏଠି ମୁଁ 2 ଚାମଚ ପାଖାପାଖି ହେବ ଗୁଆ ଘିଅ ଦେଇଦେଉଛି। ଆମର।
ଗରମ ହେଇ ଆସିଲାଣି ଏବେ ଘିଅ। ଆମେ ଚାଲନ୍ତୁ ଡାଲମା ପାଇଁ ପକାଇବା। ଏବେ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ଦୁଇଟା ନେଇଛି। ଚାଲନ୍ତୁ, ଏବେ ଶୁଖିଲା ଲଙ୍କା ସବୁ ହେଇଗଲାଣି। କିଛି ହେଙ୍ଗୁ ନେଇଛି, 1 ପିଚ୍ ହେଙ୍ଗୁ। ସ୍ୱାଦ ଆମର ବହୁତ ଭଲ ଆସିବ, ସେଥିପାଇଁ ହେଙ୍ଗୁ ନେଇଛି। ଭଲସେ ହେଇଗଲାଣି, ଏବେ ଛୁଙ୍କ ଦେଇଦେବା। ଆମର ଡାଲମା ଛୁଙ୍କ ଦିଆ ହେଇଗଲା। ଆମେ ଏଇଠି ଭାଜିକିନା ରଖିଥିବା ନଡ଼ିଆକୁ ଦେଇଦେବା। କିଛି କୋରା ନଡ଼ିଆ ବି ଆମେ ଦେଇଦେବା। ଚାଲନ୍ତୁ, ଭଲସେ ମିଶାଇ ଦେବା। ଏବେ ଜିରା ଲଙ୍କା ଆମେ ଭାଜିକିନା ରଖିଥିଲେ, ତାକୁ ଏବେ ଗୁଣ୍ଡ କରିଦେବା। ଆମ ଜିରା ଲଙ୍କା ଗୁଣ୍ଡ ହେଇଗଲା। ଆମେ ବେଶୀ ଫାଇନ୍ ପେଷ୍ଟ କରିପାରିନି, କାହିଁକିନା ଆମେ ଦରଦରା କରିବା। ଡାଲମା ପାଇଁ ଦରଦରା କଲେ ଟେଷ୍ଟଟା ବହୁତ ଭଲ ଆସିବ। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଦରଦରା କରିଛି, ଫାଇନ୍ ପେଷ୍ଟ ବି କରିନାହିଁ। ଡାଲମା ପାଉଡ଼ର ଆମେ ଏବେ କିଛି ପକାଇବା। ଡାଲମା ପାଉଡ଼ର ଆମେ କିଛି ନେଇଛେ। ଆମେ ଡାଲମାର ମେନ୍ ମସଲା ହେଉଛି ଜିରା ଲଙ୍କାଗୁଣ୍ଡ। ଏଇ ମସଲାଟା ଡାଲମାର ସ୍ୱାଦ ଆମର ଦୁଇ ଗୁଣ କରିଦେବ। ଏବେ ଆମର ରେଡ଼ି ହେଇଗଲା ମନ୍ଦିର ପରି ଡାଲମା। ବାସ୍ନା ତ ବହୁତ ଭଲ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି ଡାଲମା, ପୁରା ମନ୍ଦିର ସ୍ୱାଦ।